ସନ୍ତୋଷ କୁମାର ସାହୁ ଏବେ ଚର୍ଚ୍ଚାରେ। ସରକାରୀ ବାବୁଙ୍କ ଜାଲ ଦସ୍ତଖତ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ତାହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କିଏ ସନ୍ତୋଷ କୁମାର ସାହୁ? କୃଷି ଉଦ୍ୟାନ ବିଭାଗରେ କେତେ ଜଣ ଅଧିକାରୀ ସାମିଲ ଅଛନ୍ତି? ନବୀନ ସରକାରଙ୍କର ଶାସନର ବ୍ୟବସ୍ଥାକୁ ସନ୍ତୋଷ କୁମାର ସାହୁ କାହିଁକି ଫୁ କରି ଉଡ଼ାଇ ଦେଇଛନ୍ତି? କୃଷି ଉଦ୍ୟାନ ବିଭାଗ ଯଦି ବାଡ଼ ହୋଇ ଫସଲ ଖାଇବେ, ତେବେ ସାଧାରଣ ଜନତା କାହାକୁ ଗୁହାରି କରିବେ? ସନ୍ତୋଷ କୁମାର ସାହୁ ଜାଣି ସିଆଣିଆ ନା ବିଲେଇ ଆଖି ବୁଜି କ୍ଷୀର ପିଇଲା ପରି ଅଭିନୟ କରୁଛନ୍ତି? ସିଧାସଳଖ କହିବାକୁ ଗଲେ, ଏଭଳି କିଛି ଖବର ପାଇ ଆମ ସାଇସତ୍ୟ ନ୍ୟୁଜ୍ ଯାଇ ପହଞ୍ଚିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତରେ। ପ୍ରସାଦ ରାୟଙ୍କୁ ସରକାରଙ୍କର ଯୋଜନାରେ ଉଦ୍ୟାନ କରିଥିବା ବେଳେ ତାହା ଭିତରେ ଜାଲ ଦସ୍ତଖତ ଅଭିଯୋଗ ଆସିଥିଲା। ଅଭିଯୋଗକୁ ଭିତ୍ତି କରି ଆମ ସାଇସତ୍ୟ ନ୍ୟୁଜ୍ ତରଫରୁ ଆମ ପ୍ରତିନିଧି ଶ୍ରୀବତ୍ସ ଧୀର ଯାଇ ପହଞ୍ଚିଥିଲେ। ଗଙ୍ଗାଧରପୁର ପଞ୍ଚାୟତର ଗ୍ରାମବାସୀ କ'ଣ ଅଭିଯୋଗ କରୁଛନ୍ତି, ଆପଣମାନେ ସ୍ପଷ୍ଟ ଭାବରେ ଅଭିଯୋଗଟା ଶୁଣି ନିଅନ୍ତୁ।
ଖବର ପାଇ ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତରେ, ଯେଉଁଠି ଦେଖିବାକୁ ମିଳିଛି ଏକ ସୁନ୍ଦର ଉଦ୍ୟାନ। ଏବଂ ଏ ସୁନ୍ଦର ଉଦ୍ୟାନକୁ ନେଇକି ଆପଣ ଜାଣିପାରୁଥିବେ, ଏହାକୁ ସରକାରୀ ହର୍ଟିକଲଚର ବିଭାଗ ତରଫରୁ ଏଟା ଦିଆହେଇଛି ୟାଙ୍କୁ ଉଦ୍ୟାନ କରିବା ପାଇଁ। ଏଥିରେ ଏତେ ପ୍ରକାର ହେରଫେର ହେଇଛି ଯେ ଯାହାକୁ ନେଇ ଅଭିଯୋଗ ନେଇକି ଆଜି ଆମେ ଆସି ପହଞ୍ଚିଛୁ ଏଠି। ଆମ ପାଖରେ ସେ ଅଭିଯୋଗକାରୀ ଯିଏ ଅଛନ୍ତି, ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କଠୁ ପଚାରି ବୁଝିବା ଆକ୍ଚୁଆଲି ଏଇ ଯେଉଁ ବିଭାଗ, ହର୍ଟିକଲଚର ବିଭାଗ ତରଫରୁ ଯେଉଁ ଅଭିଯୋଗ ହେଇଛି, ସେ ଯେଉଁ ଅଭିଯୋଗ ସବୁ କ'ଣ କ'ଣ ରହିଛି, ସେ ବିଷୟରେ ଆଲୋଚନା ଆମେ କରିବା। ଆମ ସାଇସତ୍ୟ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ଆପଣ ଟିକେ ପରିଚୟ ଦେବେ ଆପଣଙ୍କର?
ହରପ୍ରସାଦ ରାୟ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଅଭିଯୋଗ ହେଇଛି, ସେ କ'ଣ ଅଭିଯୋଗ ହେଇଛି?
ଆଜ୍ଞା। ଆଜ୍ଞା, ମୁଁ ଏଥର ଗଛ ଲଗେଇଛି, ଗଛର ସବୁ ଇଏ କରିଛି। ମୋର ଯେତିକି ଗଛ ଲଗେଇବା କଥା ତାଙ୍କଠୁ ଆଣିଥିଲି, ଲଗେଇଥିଲି। କିନ୍ତୁ ମୋର ବିନା ଦସ୍ତଖତରେ ଆମର ସବୁ ପଇସା ପତ୍ର ଯାହା ସବୁ ଆସୁଛି, ଇଏ ତାଙ୍କ ଉଦ୍ୟାନ ସାଥୀ ସମ୍ପୂର୍ଣ୍ଣ ହେରଫେର କରିକି ଏପଟ ସେପଟ କରିଛନ୍ତି।
ଆମେ ଶୁଣୁଛୁ କାଳେ ଏଇ ଯୋଉ ଦସ୍ତଖତ ହେଇଛି, ଏ ସବୁ ଜାଲ ଦସ୍ତଖତ ହେଇଛି ବୋଲି।
ଆଜ୍ଞା। ଆଜ୍ଞା, ତା ସବୁ ଯାକ ଜାଲ ଦସ୍ତଖତ, ଆମର କୌଣସି ଲେଖାର ଆର ନାହିଁ।
ଆପଣ କେମିତି ଜାଣିଲେ ଏଟା ସବୁ ଯୋଉ ଦସ୍ତଖତ ହେଇଛି ସବୁ ଇଏ ଜାଲ ବୋଲି ଜାଣିଲେ କେମିତି ଆପଣ?
କାଲି ସେ ଯେତେବେଳେ ଆମକୁ ସେ ହର୍ଟିକଲଚର ତାଙ୍କ ମ୍ୟାଡ଼ାମ ଯେତେବେଳେ ଆମକୁ ଦେଲେ ସେ କାଗଜଟା, ଆମ ଉପରେ ସିଏ ଯେତେବେଳେ ଗୋଟେ ଅଭିଯୋଗ କରିଥିଲେ, ଆମକୁ କାଗଜଟା ଯେତେବେଳେ ଦେଖିଲୁ, ସେ ଦସ୍ତଖତ ଗୁଡ଼ା ଆମର କାହାର, ଯିଏ ମୋ ସାନ ଭାଇର କି ମୋର, ଆମର କାହାର ଦସ୍ତଖତ ଠିକ୍ ନାହିଁ। ସେ ଜଣିଆ ଲୋକ ସେ ଦସ୍ତଖତ କରିକି ସବୁ ଇଏ କରିଛି।
ମାନେ ତାହେଲେ ଆପଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଉଚିତ ହିସାବ କେମିତି ଆମର ଦସ୍ତଖତ ନାହିଁ, ଇଏ କେମିତି ସବୁ ହେରଫେର କରିକିରି ଆମର ଆର ବର୍ଷ ଏ ବର୍ଷ ସେ କେମିତି ବିନା ଜିଓ ଟ୍ୟାଗିଂ କରିକି କେମିତି ପଇସା ନେଉଛନ୍ତି।
ସରକାରୀ ନିୟମ ଅନୁଯାୟୀ ଯଦି ଜଣେ ଅନ୍ୟ ଜଣଙ୍କର ଦସ୍ତଖତ ମାରେ, ଜାଲରେ ଯୋଉ ସାଇନ୍ ମାରିକି କିଛି ବି ଆଣେ, ଏ ତ ବହୁତ ବହୁତ ବଡ ଅପରାଧ ଇଏ।
ଆଜ୍ଞା। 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 ଆଜ୍ଞା, ସେଇଟା ନିଶ୍ଚିନ୍ତ ତାଙ୍କ ଉପରରୁ ତଳ ଯାକେ ସମାନେ ସେମାନେ ଇଏ କରୁଛନ୍ତି।
ମାନେ ଏଥିରେ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତ ଅଛି ନା କଣ କହୁଛନ୍ତି ଆପଣ?
ଆମେ କେମିତି ଜାଣିଲୁ ଅନ୍ୟ ଲୋକ ଅଛନ୍ତି କି? ଆମର ତ ଦେଖିଲୁ ଆମ ଦସ୍ତଖତ କିଛି ନାହିଁ। ମୋର ଜଣେ ସାନ ଭାଇ, ସିଏ ତାର ଦସ୍ତଖତ ଦେଖେ ଇଂଲିଶ କରିଛି, କିନ୍ତୁ ସିଏ ତ ଇଂଲିଶରେ ଲେଖିପାରେନି, ତାର କେମିତି ଇଂଲିଶ ଦସ୍ତଖତ ହେଲା?
ତ ଆପଣ ଏଇ ଯୋଉ ସୁନ୍ଦର ଉଦ୍ୟାନଟେ କରିଛନ୍ତି, ଏଥିରେ ଆପଣଙ୍କର ଯୋଉ ପେମେଣ୍ଟ କିଛି ଆସିବା କଥା, ପଇସା ପତ୍ର ସବୁ ଆସିଛି ନା ଆସିନି?
ଆଜ୍ଞା। ନା।
ଆପଣଙ୍କର?
ଜମା ଆସିନି। ଆର ବର୍ଷ 15,000 ଆସିଥିଲା। ଏ ବର୍ଷ ଆମେ ଜାଣିନୁ ପଇସା ଏ ଝଗଡ଼ା ପରେ।
ଆଜ୍ଞା।
ଝଗଡ଼ା ପରେ ଫେର ସେମାନେ ଛାଡ଼ି ଦେଇଛନ୍ତି 15,000। 15,000 ଯେଉଁ ଛାଡ଼ିଛନ୍ତି, କିନ୍ତୁ 15,000 ଆସିନି।
ଆମେ ଶୁଣୁଛୁ କି ଆପଣଙ୍କ ପୁଅଙ୍କର ଗୋଟେ ଅଭିଯୋଗ ଥିଲା କି ଆପଣଙ୍କୁ କିଛି କିଛି ଗଛ ଦିଆହେଇଛି କି ଯୋଉଟା ବହୁତ କମ ପରିମାଣର ଦିଆହେଇଛି, ଏବଂ ତାପରେ ବି ସେ କହୁଛନ୍ତି ନା ଆମେ ଅଧିକା ଭାବରେ ଗଛ ତାଙ୍କୁ ଦେଇଛୁ ବୋଲି।
ନାଇଁ, ସେ ଗଛ ତାଙ୍କର ଉଠେଇକିରି ସେ ଯିଏ ବିକିଥିବେ, ଆମକୁ ଯେତିକି ଦେଇଛନ୍ତି ଆମର ଦେଖୁନାହାନ୍ତି, ଆମର ସବୁ ଯେତିକି ଆଣିଛୁ ତାଙ୍କ ଇଏରୁ ଆମେ ଫେର ତ ଦସ୍ତଖତ କରି ଆଣିଛୁ, ଆମର ସେତିକି ଗଛ ଅଛି। ଆମେ ସେ କ'ଣ ଗଛ ଆଣିକି ବେପାର କରୁଛୁ? ସେମାନେ ହେଲେ ଗଛ ବେପାର କରୁଛନ୍ତି ନା। ସେ ଉଦ୍ୟାନ ସାଥୀ ଯିଏ, ସିଏ ଆଣିକି ଗଛ ସବୁ ଅଲଗା ଜାଗାରେ ବିକିଛି।
ସେ ଉଦ୍ୟାନ ସାଥୀଙ୍କ ନାଁ କ'ଣ ତାଙ୍କର?
ସନ୍ତୋଷ ସାହୁ।
ଆଚ୍ଛା, ଆମେ ଶୁଣୁଛୁ ସେ ବି ଏବେ କାଳେ ଭାବୁଛନ୍ତି କି ନାଇଁ କି ମୁଁ ଯାହା ବି କରିଛି ମାନେ ସାଧାରଣ ଲୋକଙ୍କ ପାଇଁ କରିଛି, ବହୁତ ଭଲ କରିଛି, ମୋ ଚାକିରିଟା ମୋତେ ପୁଣି ଫେରାଇ ଦିଆଯାଉ ବୋଲି।
ସେଭଳିଆ ଟାଉଟରଙ୍କୁ ଦେଲେ ଫେର ଦେଶ କଳଙ୍କ ରହିବ।
ତ ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ସେ ଲୋକକୁ ହଟାଇ, ସେ ସବୁବେଳେ ଫର୍ଜରୀ କରୁଛି, କିନ୍ତୁ ଠିକ ନିଶା ସରକାର କରି ଠିକ ଲୋକଙ୍କୁ ଠିକ ଉପକୃତ ସାହାଯ୍ୟ କରିବା ଦରକାର।
ଶୁଣିଲୁ କି ଆପଣଙ୍କର ଯୋଉ ନାଁଟା ସେଠି ଅଛି, ସେ ନାଁଟା ଆପଣଙ୍କର କ'ଣ ଜାଲ ରହିଛି ବୋଲି କାଳେ?
ଆଜ୍ଞା। ଆଜ୍ଞା, ଜାଲ।
ଏଇଟା କେତେ ଦୂର ଠିକ?
ଆଜ୍ଞା, ଏଇଟା ପୁରା ଠିକ ଏଇଟା।
କ'ଣ ଆପଣଙ୍କ ଦସ୍ତଖତ କ'ଣ?
ଏଇଟା ଜାଲ ଦସ୍ତଖତ ଆଜ୍ଞା। ମୁଁ ଟିକେ ଓଡ଼ିଆ ସେଟା ଇଂଲିଶ ଲେଖି ଶିଖିନି। ଇଂଲିଶ ପଢ଼ି ଜାଣିନି। ଏଇଟା ଇଂଲିଶ ଦସ୍ତଖତ ମୁଁ ଦେଇନି ଆଜ୍ଞା।
ସିଏ ଆପଣଙ୍କର ସାଇନ୍ ବା ସିଗ୍ନେଚର ମାରିକି ଆଣି କ'ଣ କଲେ ସେଇଟା ଆଣିକି?
ସେ କ'ଣ କଲେ କହିବାନି, ଆମେ କହିପାରିବିନି, କିନ୍ତୁ ଏଇଟା ସବୁ ଜାଲ ଦସ୍ତଖତ।
ମାନେ ଆପଣ ଏ ବିଷୟରେ ଅବଗତ ନାହାନ୍ତି?
ନାହାନ୍ତି, ମୁଁ ଏ ବିଷୟରେ ଜାଣିନି।
କି ଆପଣଙ୍କ ନାଁରେ ଏଇ ଯୋଉ ଜାଲ ଦସ୍ତଖତ ହେଇଛି, ଏଇଟା ସେ ପୁରା ଭୁଲ, ମିଥ୍ୟା?
ହଁ, ପୁରା ଭୁଲ। ମୁଁ ଏ ବିଷୟରେ ଜାଣିନି।
ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।